ମୋ ପାଇଁ ତ ଗୋଟେ ନୂଆ ଅନୁଭୂତି ହେଇଯାଇଛି। 2019ରୁ 2024 ଭିତରେ ଗୋପାଳପୁର ନିର୍ବାଚନ ମଣ୍ଡଳୀ ସିଏ ହିଁ ଫାଉଣ୍ଡେସନ ଦଉଛନ୍ତି, ସିଏ ହିଁ ଇନାଗୁରେଟ୍ କରୁଛନ୍ତି, ଏ ବିଧାୟକକୁ ଡାକୁନାହାନ୍ତି। ତାଙ୍କ ଦଳରେ ଥିଲି, କିନ୍ତୁ ବାହାର କଲା ପରେ ମୋତେ ଆଉ ଡାକୁନାହାନ୍ତି। କିନ୍ତୁ ବଲାଙ୍ଗୀର ଗଲେ କଂଗ୍ରେସ ଦଳର ନେତାଙ୍କୁ ଡାକିକି ବହୁତ ପ୍ରେଜ୍ କରୁଛନ୍ତି। ଅନ୍ୟ କୋଉ ଜିଲ୍ଲାକୁ ଗଲେ ସେଇ ଦଳ ବିରୋଧୀ ଦଳର ନେତାଙ୍କୁ ଡାକିକି ପାଖରେ ବସେଇକିରି ଇନାଗୁରେସନ, ଫାଉଣ୍ଡେସନ କରୁଛନ୍ତି। ଗୋପାଳପୁର ଡାକିଲେ ଆଉ ଆଉନି ଗୋପାଳପୁର। ଏବେ ବି ବିଚ୍ ଫେଷ୍ଟିଭାଲ କଲେ, ଏମଏଲଏଙ୍କୁ ଆବସେନ୍ସରେ କରିଲେ। ଏବେ 14 ତାରିଖ ଦିନ ଯିବେ ବୋଲି ଜାଣୁ ଶୁଣୁଛି କଣ ଏଠିକି ଗୋପାଳପୁରକୁ। ଆଉ ଲୋକଙ୍କୁ ଅନୁରୋଧ କରୁଛି, ଯିଏ ଗଣତନ୍ତ୍ରକୁ ସମ୍ମାନ ଦଉନି, ଯିଏ ଏକଛତ୍ରବାଦରେ ବିଶ୍ୱାସ କରୁଛି, ତାଙ୍କୁ ଲେଖାଟା ଛିଡେଇ ଦେଲେ ଭଲ। ଆଉ first phase, second phase, third phase ଭଲ ଥିଲା। ଫୋର୍ଥ ଫେଜ୍ର ସେକେଣ୍ଡ ହାଫ୍ରୁ ଡାଉନୱାର୍ଡ ଆରମ୍ଭ ହେଲା ଆଉ ଏବେ କ୍ଲୋଜ୍ ହେଇଗଲା। ମାନେ governance, administration, policy, function and party ସବୁ ଜିନିଷ ସମ୍ପୂର୍ଣ୍ଣ ଭାବେ ଗୋଟେ ଏକଛତ୍ରିକବାଦିକ ହେଇ ଓଡ଼ିଶା ରାଜ୍ୟର ଗୋଟେ ଉଦାହରଣ ଦେବି କି? ଗୋଟେ ଉଦାହରଣ ହେଲା, ଗୋଟେ ପୋଲିସ ଏସ୍ଆଇ ବିରୋଧରେ, ତାଙ୍କର ଆଇଆଇସିଙ୍କ ବିରୋଧରେ ଗୋଟେ ଅଭିଯୋଗ କଲେ 2018ରେ ଯେ ସିଏ ମୋତେ ବଳାତ୍କାର କରୁଛନ୍ତି। ଜଣେ ଏସ୍ଆଇଙ୍କୁ ଏଫଆଇଆର ରେଜିଷ୍ଟ୍ରେସନ ପାଇଁ କମ୍ପ୍ଲେନେଣ୍ଟକୁ ରିସିଭ୍ କରିବା ଆଉ ତାଙ୍କୁ ଗ୍ରହଣ କରିବା ପାଇଲେ ନାହିଁ। ସିଏ ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନର ନିର୍ଦ୍ଦେଶ ବଳରେ ଯେ 5-7 ଦିନ ତଳେ ଡିଜି ପୋଲିସଙ୍କର ଇଣ୍ଟରଭେନସନରେ ସେଟାକୁ ଗ୍ରହଣ କରି ଏଫଆଇଆର ରେଜିଷ୍ଟ୍ରେସନ କଲେ ଗୋଟେ ଏସ୍ଆଇର। ସେକେଣ୍ଡ କଥା କହିବି, ତୁଷାରକାନ୍ତି ବେହେରା ହୋମ ମିନିଷ୍ଟର, ତାଙ୍କ ନିର୍ବାଚନ ମଣ୍ଡଳୀ କିଛି ଦିନ ତଳେ ଯାଇଥିଲେ। ଏକ୍ସ ଏମଏଲଏ ସେଠି ବସିଛନ୍ତି, ପ୍ରେଜେଣ୍ଟ ଏମଏଲଏକୁ ଏଲାଉ କରିବେନି ମିନିଷ୍ଟରଙ୍କୁ। ଇଏ ଗୋଟେ ହୋମ ମିନିଷ୍ଟର, ସିଏ ରାଜ୍ୟର, ତାଙ୍କର ନିର୍ବାଚନ ମଣ୍ଡଳୀ ବିଶୃଙ୍ଖଳତା ଆଉ ହୋମ ମିନିଷ୍ଟରଙ୍କର ଯୋଉ ଫଙ୍କସନାଲିଟିଟା ସେଇଠୁ ଜଣାପଡୁଛି। ତୃତୀୟ କଥା, ଯୋଉ ଫାୟାର ସର୍ଭିସର ଯୋଉ ସାଲାରୀ ପାରିଟି ଉପରେ ସେ ଯୋଉ ସେମାନେ ଆସିଥିଲେ, ମୋତେ ଆପ୍ରୋଚ କରିଥିଲେ ଯେ ଆଜ୍ଞା, ଆପଣ କଥାଟା ଉଠାନ୍ତୁ ଆମ ପାଇଁ। ତାଙ୍କର ଡିସ୍କ୍ରିମିନେସନ ଅଛି, ତାଙ୍କୁ ସର୍ଟ ଆଉଟ୍ ହେଇପାରୁନି। ଗଞ୍ଜାମ ଜିଲ୍ଲାରେ କ୍ରାଇମର ଆମର ଯୋଉ 2023ରେ ଏବୋଭ 100 ମର୍ଡର୍ସ ହେଲାଣି, ଯୋଉଟା କି ଏ ପର୍ଯ୍ୟନ୍ତ ପଲିଟିକାଲ ମର୍ଡର୍ସ ବହୁତ ହଉଛି। କଲେକ୍ଟର ଆଉ ଏସପି ମାନେ ପ୍ରଦୀପ ପାଣିଗ୍ରାହୀ କେମିତି ନ ଜିତିବ ତା ପାଇଁ ବସିକି ବୈଠକ କରୁଛନ୍ତି। ବର୍ତ୍ତମାନ କଲେକ୍ଟର ଆମର ହିଞ୍ଜିଲିର ସବୁ ପଞ୍ଚାୟତ ଲୋକକୁ ଡାକିକି ସନ୍ଧ୍ୟାବେଳେ ଟ୍ୟୁସନ କରୁଛନ୍ତି। ସ୍କୁଲର ହେଡମାଷ୍ଟର ହେଇଛନ୍ତି ଏ ଯୋଉ ପଲିଟିକାଲ ସ୍କୁଲର। କାହା ନିର୍ଦ୍ଦେଶରେ କରୁଛନ୍ତି? ତାଙ୍କୁ କିଏ ନିର୍ଦ୍ଦେଶ ଦଉଛି ଯେ ହିଞ୍ଜିଲିରେ ଭୋଟ କେମିତି ଆସିବ? ଆଉ ସେଟା କଲେକ୍ଟର ବୁଝିବେ। ସେ କଲେକ୍ଟର ନିର୍ବାଚନ ଆଉ କିଛି ଦିନ ଗଲେ ନିର୍ବାଚନ କମିଶନ ଅଣ୍ଡରରେ ନିରପେକ୍ଷ ଭାବେ ନିର୍ବାଚନ କରିବେ, ଏ ତ ବଡ ସନ୍ଦେହ ଅଛି। ଆଇରେ ଆମେ କଣ କହିବା? ଏଇଟା ଯେ ଗୋଟେ ସୁସ୍ଥ ଗଣତନ୍ତ୍ରର ପରମ୍ପରା ନା ସୁସ୍ଥ ଗଣତନ୍ତ୍ର ପାଇଁ ଯୋଜନା ତିଆରି କରୁଛନ୍ତି? ମୁଁ ଅନୁରୋଧ କରୁଛି ସାର୍ଙ୍କୁ ଯେ ସାର୍, ଓଡ଼ିଶାକୁ ଭଲ ଭାବେ ଚିହ୍ନନ୍ତୁ। ସାର୍ ଓଡ଼ିଆ ଲୋକ, ଆଉ କଣ ସାର୍ ଆଉ ମନରୁ କହୁଛନ୍ତି କି ସାର୍? ସେମାନେ ବି ହୃଦୟରୁ କହୁଛନ୍ତି, ଆପଣ ବି ହୃଦୟରେ କୁହନ୍ତୁ। କିନ୍ତୁ ଆପଣଙ୍କର କଥାଟା ଲୋକ ଗ୍ରହଣ କରୁନାହାନ୍ତି ସାର୍। ଆଗେ ଗ୍ରହଣ କରୁଥିଲେ, ବର୍ତ୍ତମାନ ଗ୍ରହଣ କରୁନାହାନ୍ତି। ତାଙ୍କୁ ଭଲରେ ବୁଝନ୍ତୁ ଆଉ ପ୍ରକୃତରେ ନ୍ୟାୟ ଦିଅନ୍ତୁ। ରାଜନୈତିକ ଦଳ ହିସାବରେ ଯୋଉ ରହିଛି, ତାକୁ ଯଦି ଆପଣ ଠିକ ଭାବେ ପରିଚାଳନା କରିବେ, ସେ ଧ୍ୱଂସ ମୁହାଁମୁଖୀ ହବ, ଏହା ନିଶ୍ଚିତ।